କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। Welcome back to my channel Mother's Life in Style. So friends, ଆଜି ହେଉଛି ସଣ୍ଡେ, ରବିବାର। ସକାଳ ବହୁତ ବିଜି ଡେ, ବଟ୍ ଆଜି ସକାଳୁ ବି ମୋତେ ଟିକେ ସମୟ ହେଲାନି। ତା ସହିତ ମୋ ଦେହ ବି ଟିକେ ଭଲ ନାହିଁ ଲାଗୁଥିବ ଆପଣ, ମୋ ଆଖି ଫାଖି ଫୁଲିଛି, ମାନେ ବଡି ପେନ୍ ଟିକେ ଅଛି, ହ୍ୟାଙ୍ଗଓଭର ଟାଇପ୍ର ଅଛି। ଗୋଡ଼ ଗୁଡ଼ା ସବୁ ଦରଜ ହେଇଯାଇଛି। ସେ ଚାରିତଲା ଉପର ତଳ ଦୌଡ଼ା ଧପଡ଼ା କରିକି ପୁରା ଗୋଡ଼ ଦରଜ ବି ହେଇଯାଇଛି ମୋର। ତ ଚାଲିବା ବହୁତ କଷ୍ଟ ହେଉଛି, ଦେହ ଦରଜ ହେଇଯାଇଛି। ତ ସେଥିପାଇଁ ସକାଳୁ ମୁଁ ଟିକେ ଟାଇମ୍ ନେଲି। ତ ସମୟ ଆସିକି ବାଜିଲାଣି 10:30, 11ଟା। ଫିଲହାଲ ଏବେ ମୋ ହଜବେଣ୍ଡ ନେଇକି ଆସିଛନ୍ତି ମାଛ ଆମ ପାଇଁକି। ମାଛ ମାନେ ସିଏ ବି ଖାଇବା କଥା, ବଟ୍ ସାର୍ ବହୁତ ଦିନ ହେଲାଣି ଖାଇନାହାନ୍ତି ଅଣ୍ଡା। ତାଙ୍କର ଫେଭରେଟ୍ ହେଉଛି ଅଣ୍ଡା। ଆପଣ ଗୋଟେ ସାଇଡ଼୍ରେ ମାଛ, କଙ୍କଡ଼ା, ଚିକେନ୍, ମଟନ୍ ରଖିଦେବେ, ଗୋଟେ ସାଇଡ଼୍ ଅଣ୍ଡା ରଖିଦେବେ, ତ ମୋ ହଜବେଣ୍ଡ ଆଗ ଯେ ଅଣ୍ଡାଟାକୁ ଧରିବେ। ମାନେ ଏତେ ବଡ଼ ବିଗ୍ ଲଭର୍ ସେ ଅଣ୍ଡାର। ତ ଅଣ୍ଡା ଅମଲେଟ୍ ଭୁର୍ଜି ଏମିତି ଖାଇ ଦେଉଥିଲେ। ମୁଁ ତ ନଥିଲି, କୋଲକାତା ଯାଇଥିଲି। ତାପରେ ବି ଆମେ ବିଜି ରହିଗଲୁ। ନଣନ୍ଦ ଆସିଲେ, ସେ ଫୁଲ୍ ଭେଜିଟେରିଆନ୍, ତ ଘରେ ବି ନନଭେଜ୍ ହେଲାନି। ତ ଏମିତି ହେଇକି ତ ଆଜି କହିଲେ, ନା ହେବନି, ଆଜି ମୋ ପାଇଁ ଅଣ୍ଡା କର, ତମେମାନେ ଯାହା ଖାଉଛ ଖା, ମୋ ପାଇଁ ଆଗ ଅଣ୍ଡା କର। ସୋ ସିଏ ଏବେ ଯାଇଛନ୍ତି ଅଣ୍ଡା ଆଣିବା ପାଇଁକା। ଆମକୁ ଆଣି ମାଛ ଦେଇଯାଇଛି। କେତେ ସୁନ୍ଦର ଚିଲିକା ଫ୍ରେଶରୁ ମାଛ ଆଣିଛନ୍ତି। ମୁଁ ଆପଣଙ୍କୁ ପିସ୍ ଦେଖାଉଛି, ଏତେ ସୁନ୍ଦର ପିସ୍, କେତେ ବଢ଼ିଆ ମାଛ ଆଣିକି ଦେଇଛନ୍ତି, କିନ୍ତୁ ଖାଇବେ ଅଣ୍ଡା। ଠିକ୍ ଅଛି, ତାଙ୍କର ସେଇଟା ଫେଭରେଟ୍ ନାଇଁ କି? ତ ମୁଁ ଯାଉଛି ଏବେ ମାଛଟା ଭାଜିଦେବି, ମାଛ ତରକାରୀ କରିଦେବି, ତାଙ୍କ ପାଇଁ ହେବ ସ୍ପେଶାଲ୍ ଅଣ୍ଡା କାଲିଆ। ତ ମୁଁ ଆଜି ମାଛର ରେସିପି ଆପଣଙ୍କ ସହିତ ସେୟାର କରିବିନି, ବଟ୍ ଅଣ୍ଡା କାଲିଆର ରେସିପି ସେୟାର କରିବି। ବହୁତ ହି ସିମ୍ପଲ୍, ଇଜି, ବହୁତ ଟେଷ୍ଟି, କିନ୍ତୁ ଢାବା ଷ୍ଟାଇଲରେ। ଓକେ, ତ ଆଜି ସେଇଟା ବନେଇବି, ଆପଣଙ୍କ ସହିତ ରେସିପି ସେୟାର ବି କରିବି। ତ ଚାଲନ୍ତୁ ଆଗକୁ ବଢ଼େଇବା ଭିଡ଼ିଓ। ଆଜି କ'ଣ କ'ଣ ହେଉଛି ଦେଖିବା। ମୁଁ ବି ଜାଣିନି, ସେମିତି କିଛି ସ୍ପେଶାଲ୍ ତ ନାହିଁ, ବଟ୍ ଦେଖତେ। ଠିକ୍ ଅଛି, ତ ଚାଲନ୍ତୁ ଯିବା, ବ୍ଲଗ୍କୁ ଆଗକୁ ବଢ଼େଇବା। Stay tuned with me. ଚାଲନ୍ତୁ।
ସୋ ଫ୍ରେଣ୍ଡସ୍, ମୁଁ ଅଣ୍ଡାକୁ ସିଝେଇବାକୁ ରଖିଦେଇଛି। ତ 10 ମିନିଟ୍ ପରେ ଯେତେବେଳେ ସେ ଟିକେ ଉଷୁମ ଥିବ ନା, ସେଇ ସମୟରେ ତାକୁ ଛଡ଼େଇବେ, ତ ଆରାମସେ ସେଇଟା ଛାଡ଼ିଯିବ। ମାନେ ଗରମ ଥିବ, ତାକୁ କାଢ଼ିଦେବେ, ତା ଦେହରେ ଥଣ୍ଡା ପାଣି ପୁରେଇ ଦେବେ, ତ ସେ ଟିକେ ଉଷୁମ ଥିବ, ସେଇ ସମୟରେ ଅଣ୍ଡାଟା ଛଡ଼େଇଲେ ନା ଭଲସେ ଖୋଳ ଗୁଡ଼ାକ ଛାଡ଼ିଯାଏ ଆଉ ଭାଙ୍ଗେନି, ଭଲସେ ଛାଡ଼ିଯାଏ। ତ ଏବେ ମୁଁ କ'ଣ କଲି ନା, ଗୋଟେ ସୂତା ନେଇଗଲି, ଆମର ଯେଉଁ ସିଲେଇ ସୂତା, ତାକୁ ନେଇଗଲି। ତାକୁ ଦୁଇ ହାତରେ ଆଙ୍ଗୁଠିରେ ଏମିତି ଗୁଡ଼େଇ ଦେଇକି ଗୋଟେ ଅଣ୍ଡା ପଟରୁ ଧରିକି ତାକୁ ମଝିରୁ ଦୁଇ ଫାଳ କରିଦେଲି। ତ ଆରାମସେ କ'ଣ ହେବ ନା, ସେ ଦୁଇ ଫାଳ ହେଇଯିବ, ଭାଙ୍ଗିବନି। ଛୁରୀରେ କାଟିଲେ ନା ସେ ଟିକେ ଭାଙ୍ଗିଯାଏ, ଠିକ୍ସେ ଆସେନି, ସେପ୍ ଆସେନି, କ୍ଲିଅର୍ ସେପ୍ ଆସେନି। ସୋ ଏମିତି କଲେ ନା ବହୁତ ବଢ଼ିଆ କିନା ଦୁଇ ଫାଳ ହେଇଯିବ। ତ ଦେଖନ୍ତୁ, ସୁନ୍ଦର ଦେଖାହେଉଛି ନା? ଏବେ ଚାଲନ୍ତୁ କରିବା ତରକାରୀ। ତ ତରକାରୀ ପାଇଁ ମୁଁ ନେଇଗଲି ସୋରିଷ ତେଲ ପ୍ୟାନ୍ରେ। ତ ଟିକେ ନାକୁ ହଳଦୀ ପକାଇଦେଲି କଲର୍ ପାଇଁକା, ବହୁତ ଭଲ ଆସେ। ତାପରେ ଅଣ୍ଡା ଯାକୁ ଆମେ କ'ଣ କରିବା ନା, ଟିକେ ଭାଜିଦେବା 2 ମିନିଟ୍ ପାଇଁକି, ଏପଟ ସେପଟ କରିକି ଭାଜିବା ତାକୁ, ବେଶୀ ନାଇଁକା। ଗୋଟେ ପଟ ହେଇଗଲା, ତ ଆଉ ଗୋଟେ ପଟ ମୁଁ ତାକୁ ଓଲଟେଇ ଦେଲି। ତ ଏଥିରେ ନା କଲର୍, ଫ୍ଲେଭର୍ ଆଉ ଟେକ୍ସଚର୍ ବହୁତ ଭଲ ଆସେ, ଭଲ ଲାଗେ। ରୁଟି ବା ଭାତ ସହିତ, ଯାହା ସହିତ ଆପଣଙ୍କୁ ପସନ୍ଦ, ଆପଣ ଖାଇବେ, ବହୁତ ଭଲ ଲାଗେ। ତ ଢାବା ଷ୍ଟାଇଲ୍ ବନଉଛି, ତ ସେଥିପାଇଁ କି ମୁଁ କ'ଣ କଲି ନା, ପିଆଜ ଗୋଟେକୁ ନା ଏମିତି ଗ୍ରେଟ୍ କରିନେଇଛି। ଅଦା ରସୁଣ ତ ମୁଁ ପେଷ୍ଟ ନେଇଛି, ତା ସହିତ ଏମିତି ପିଆଜଟାକୁ ପୁରା ଗ୍ରେଟ୍ କରିଦେଇଛି, ଗୋଟେ ପିଆଜ। ତ ଏଥିରେ ନା ବହୁତ ବଢ଼ିଆ ଟେଷ୍ଟ ଆସେ ଢାବାରେ। ଢାବା ଲୋକମାନେ ଏମିତି ହିଁ କରନ୍ତି। ସୋ ବାଟି ଦେଲେ ନା ସେଇଟା ପାଣିଚିଆ ହେଇଯାଏ, ଭଲ ଲାଗେନି। ତ ମୋର ଅଣ୍ଡା ଯେତିକି ମୁଁ ପକାଇଥିଲି ସେ ଭାଜି ହେଇଗଲାଣି, ମୁଁ ତାକୁ କାଢ଼ିଦେଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଭାଜି ହେଇଗଲା ପରେ, ଜମା ବି ଖରାପ ହେବନି। ତ ସେମିତି ସବୁ ଅଣ୍ଡା ଯାକ ଆମେ ତାକୁ ଭାଜିଦେବା। ତାପରେ ମୁଁ ଗୋଟେ ଟମାଟର ନେଇଗଲି, ବଡ଼ ଟମାଟର, ତାକୁ ବି ଗ୍ରେଟ୍ କରିଦେଲି। ତାକୁ ମୁଁ ବାଟିନି, ପ୍ୟୁରି ଜମା ବି ଦେବାନି, ଏମିତି ଗ୍ରେଟ୍ କରିକି ନେଲେ ଭଲ ଲାଗିବ। ତ ଗୋଟେ ବଡ଼ ଟମାଟର ମୁଁ ଏମିତି ଗ୍ରେଟ୍ କରି ନେଉଛି, ଆଉ ଗୋଟେ ମିଡ଼ିୟମ୍ ଟମାଟର ମୁଁ କାଟିକି ପକାଇବି କଲର୍ ପାଇଁକା। ସୋ ମୋର ଅଣ୍ଡା ଦେଖନ୍ତୁ ଭଲସେ ଭାଜି ହେଇଗଲାଣି, ମୁଁ ସବୁ କାଢ଼ି ଦେଇଛି। Looks yummy. ତ ଏବେ ସେଇ କଡ଼େଇରେ ମୁଁ ଆଉ ଟିକେ ସୋରିଷ ତେଲ ନେଇଗଲି, ସେଥିରେ ପକାଇଦେଲି ଡାଲଚିନି, ତେଜପତ୍ର ଆଉ ଗୁଜୁରାତି। ବହୁତ ବଢ଼ିଆ ଟେଷ୍ଟ ଆଣ୍ଡ ସ୍ମେଲ୍ ଆସେ, ତ ଫ୍ଲେଭରଟା ଭଲ ହେଇଯାଏ। ତ ଏବେ ସେଥିରେ ପକାଇଦେବା କଟା ପିଆଜ। ତ ମୁଁ 1.5 ପିଆଜ କାଟିକି ଭଲସେ ସେଥିରେ ପକାଇ ଦେଇଛି। ତାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା।
ତା ସହିତ ମୁଁ କଞ୍ଚା ଲଙ୍କା, ଯେଉଁ ବରକୋଳିଆ ଲଙ୍କା ଆସେ ନା, ସେଇଟା ପକାଇ ଦେଇଛି ଫ୍ଲେଭର୍ ପାଇଁକା। ଆପଣ କାଟିକି ପକାଇ ପାରିବେ, ଏମିତି ଗୋଟା ପକାଇଲେ ରାଗୁଆ ହେବନି ବେଶୀ, ଆପଣ କାଢ଼ି ବି ପାରିବେ। ତ ଏବେ ଅଦା ରସୁଣ ପେଷ୍ଟ ପକାଇଦେଲି, ତାକୁ ଟିକେ କଷିବା। ତାପରେ ମୁଁ ସେଥିରେ ପକାଇଦେଲି ଆମର ଯେଉଁ ଗ୍ରେଟେଡ଼ ପିଆଜ କରିନଥିଲେ, ସେଇଟା ପକାଇଦେବା। ଟିକେ ଅଦା ରସୁଣ ଭାଜି ହେଇଗଲା ପରେ ହିଁ ଆମେ ସେଇଟା ପକାଇବା, ତ ଭଲ ହେବ। ତାକୁ ବି ଟିକେ 2-3 ମିନିଟ୍ ପାଇଁକି ଚଲେଇବା। ସେଥିରୁ ଟିକେ ତେଲ ଭଲ ବାହାରିଲା ଭଳିଆ ହେଇଗଲେ ସେଥିରେ ମୁଁ ଟିକେ ପକାଇଦେଲି କଶ୍ମୀରୀ ଲାଲ ମିର୍ଚ। ଏଥିରେ କଲର୍ଟା ବହୁତ ଭଲ ଆସେ। ଆଚ୍ଛା, ମୋ ପୁଅ ବି ଖାଇପାରେ ମେ ବି, ସେଥିପାଇଁ ମୁଁ ବେଶୀ ରାଗ କରୁନି। ଏବେ ସେ ଯେଉଁ ଗ୍ରେଟେଡ଼ ଟମାଟର ଥିଲା, ମୁଁ ସେଇଟା ପକାଇଦେଲି। ତ ମୋର ମସଲା ଅଲମୋଷ୍ଟ ଟିକେ ହେଇଗଲାଣି। ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇଦେଲି। ତାପରେ ସେଥିରେ ପକାଇଦେବା ଟିକେ ଜିରା ପାଉଡ଼ର ଗୋଟେ ସ୍ପୁନ୍ ଆଉ ଗୋଟେ ସ୍ପୁନ୍ ଧନିଆ ପାଉଡ଼ର ପକାଇ ଦେଇକି ତାକୁ ଭଲକିନା ଟିକେ ପାଣି ଦେଇକି କଷିଦେବା। ସେ ଯେଉଁ ମସଲା ପାଣି ନା, ସେଇଟା ଟିକେ ଥିଲା, ମୁଁ ସେଇଟା ଦେଇକି ତାକୁ କଷିଲି। ତ ଭଲ ଦେଖାହେଉଛି ନା? ଏବେ ସେଥିରେ ଆମେ ନା କଟା ଟମାଟର ପକାଇଦେବା। ତ ଅଣ୍ଡାର ନା ସେମିତି କିଛି ଖାସ୍ ଫ୍ଲେଭର୍ ନଥାଏ, ତ ସେଥିପାଇଁ କି ଟିକେ ଟମାଟର ଜାଦା ଦେଲେ ଭଲ ଲାଗେ। ଏମିତି କଟା ଟମାଟର ଦେଲେ ଟେକ୍ସଚର୍ ଆଉ ଫ୍ଲେଭର୍ ଭଲ ଆସେ। ଏବେ ଲାଷ୍ଟରେ ମୁଁ ସେଥିରେ ଦେଇଦେଲି କସୁରୀ ମେଥି। ହଁ, ଏଥିରେ ଗୋଟେ ଚାମଚ କେଚପ୍ ପକାଇବାକୁ ଭୁଲିବେନି, ତ ଫ୍ଲେଭର୍ଟା ବହୁତ ଢାବା ଷ୍ଟାଇଲ୍ ଆସିବା ପାଇଁ ହେଲେ ଏଇଟା ଭଲ ଲାଗିବ। ମୁଁ ଭୁଲି ଯାଇଛି ସେ ଭିଡ଼ିଓଟା ଆପଣଙ୍କ ସହିତ ସେୟାର କରିବାକୁ। ଏବେ ସେଥିରେ ଦେଇଦେଲି ଗରମ ପାଣି ଟିକେ, ଆଉ ତାକୁ ଆମେ ବସେଇଦେବା 5 ମିନିଟ୍ ପାଇଁ ଟିକେ ଫୁଟିବା ପାଇଁକା। ତ 5 ମିନିଟ୍ ପରେ ଦେଖନ୍ତୁ, ତ ମସଲାଟା ପୁରା ବଢ଼ିଆ ସେ କିନା ଫୁଟିଗଲାଣି। ଆଉ ଆମକୁ ଯେମିତି ଟେକ୍ସଚର୍ ଦରକାର ସେମିତି ଅଛି, ମାନେ ଜାଦା ପାଣିଆ ନୁହଁ କି ଜାଦା ବହଳିଆ ନୁହଁ। ଅଣ୍ଡାଟା ଆମର ଅଲରେଡ଼ି ସିଝିକି ଭାଜି ହେଇଛି, ତ ତାକୁ ଆମେ ଆଉ ବେଶୀ ସିଝେଇବାନି ମସଲାରେ ପକାଇକି। ଜଷ୍ଟ ମସଲା ହେଇଗଲା ପରେ ସେଥିରେ ଟିକେ ନାକୁ ଦେଇକି 5 ମିନିଟ୍ ପାଇଁକି, ଆକ୍ଚୁଆଲି 5 ମିନିଟ୍ ନାହିଁ, 2-3 ମିନିଟ୍ ପାଇଁକା ତାକୁ ଘୋଡ଼େଇ ଦେବା, ଯେଉଁଥିରେ ସେ ମସଲା ଯାକ ସବୁ ଯାକ ଅଣ୍ଡାରେ ଫ୍ଲେଭରରେ ଆସିଯିବ। ତ ସେଥିପାଇଁକା ତ ମୁଁ ତାକୁ 2-3 ମିନିଟ୍ ପାଇଁ ଘୋଡ଼େଇ ଦେଲି। ତାପରେ ଦେଖନ୍ତୁ, ମୋର ଅଣ୍ଡା କାଲିଆ ବିଲକୁଲ ରେଡ଼ି। ତାପରେ ମୁଁ ଟିକେ ପକାଇଦେଲି ଗରମ ମସଲା ଆଉ ଧନିଆ ପତ୍ର। ଫ୍ଲେଭର୍ ମସ୍ତ ଆସେ। ଏନ୍ଜୟ କରନ୍ତୁ, ବନାନ୍ତୁ, ଗରମା ଗରମ ଭାତ ସହିତ ଖାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସେଇଟା। ତ ଗରମ ଗରମ ଭାତ ବା ରୁଟି ସହିତ ଖାଆନ୍ତୁ।
ଆଉ ଏତ ଯିବ ଶୁଖେଇବାକୁ। କୋଉଠି ଦେଖା ବି ଯାଉନ, ହାତଟା ହଲେଇଲେ ବାହାରକୁ ବାହାର କରିକି। ଭୂତ ଭୂତ ଭଳିଆ ଦେଖାଯାଉଛ। ପାଗ ସାଂଘାତିକ ମେଘୁଆ। ଗରମ ତ ହଉଛି, ହେଲେ ମେଘୁଆ ପୁରା। ହଁ।
ଫ୍ରେଣ୍ଡସ୍, ମାଛ ତରକାରୀ ବିଲକୁଲ ରେଡ଼ି, ଅଣ୍ଡା ତରକାରୀ ବି ରେଡ଼ି। ଚାଲନ୍ତୁ ଲଞ୍ଚ କରିବା, ଚલો। ସୋ ଫ୍ରେଣ୍ଡସ୍, ଲଞ୍ଚ ଟାଇମ୍ ହେଇଗଲାଣି। ମୁଁ ଅଲରେଡ଼ି ଲିକୁନକୁ ଖାଇବାକୁ ଦେଇ ସାରିଲିଣି। ଆଉ ଆମର ମାଛ ତରକାରୀ, ଭାତ, ପୋଟଳ ଆଳୁ ଭଜା ଆଉ ପିଆଜ, ଲୁଣ, ଲଙ୍କା, ତାଙ୍କର ଅଣ୍ଡା ଫ୍ରାଏ। ସୋ ମୋତେ ଅଲରେଡ଼ି ଆଗୁଆ କହିଦେଲେ ଯେ ମୋର ବିଲକୁଲ ବି ଭିଡ଼ିଓ କରିବନି ଖାଇଲା ବେଳେ, ତାଙ୍କ ଫେଭରେଟ୍ ଜିନିଷ ହେଇଛି। କହିଲେ ମୁଁ ବହୁତ ଖରାପ ଦେଖାଯିବି ଖାଇଲା ବେଳେ, ମୋର ବିଲକୁଲ ଭିଡ଼ିଓ କରିବନି। ସୋ ମୁଁ ଆପଣଙ୍କୁ ତାଙ୍କର ଏକ୍ସପ୍ରେସନ୍ ବି ଦେଖେଇ ପାରିବିନି। ସୋ ମୁଁ ଯାଉଛି ଖାଇବା ପାଇଁ, ଆପଣମାନେ ଯାଆନ୍ତୁ ଲଞ୍ଚ କରନ୍ତୁ। ଦେଖା ହେବ ଆପଣଙ୍କ ସହିତ ଲଞ୍ଚ ପରେ। Okay, till then not bye. ହଁ, ଆମେ ଦେଖା ହେବା ଆଉ ଟିକେ ପରେ। ବାଏ। କ'ଣ ଲାଗିଛି
ହେଲା? ଭଲ ଲାଗୁଛି? ଆଉ ଏକ କରି ଭଲ ଲାଗୁଛି? ଗୁଡ୍ ବୟ। ମୋ ବାପା ଖାଇ ଦଉଛନ୍ତି କି ରାଇତା। ଆଚ୍ଛା, ଏଇଟା ଏଗ୍। ଏରେ ବାବା, ତ ସଇଲାନି। ଭାତ ତ ଫିନିଶ କର। ଗୁଡ୍ ବୟ, ଚલો।
ଆଜ୍ଞା।
Hello everyone, good evening. So ସମୟ ଆସିକି 6ଟା ବାଜିଲାଣି ସନ୍ଧ୍ୟାର। ତ ଆଜି ସଣ୍ଡେ, ତ ଆମେ ଟିକେ ବାହାରିଲୁ ବାହାରକୁ, ଟିକେ ଏମିତି ବାହାରେ ଆଉଟିଂ କରିବା ପାଇଁ। ଆକ୍ଚୁଆଲି ପାଖରେ ମାଉସୀ ଶାଶୁଙ୍କ ଘର, ତ ବାହାରିଲୁ। ବହୁତ ଦିନ ହେଲା ଯାଇନୁ ଦେଖା କରିବା ପାଇଁ ମଉସାଙ୍କୁ। ମାଉସୀ ତ ଆଉ ନାହାନ୍ତି, ତ ଯାଉଛୁ ଟିକେ ତାଙ୍କୁ ଦେଖା କରିକି ଆସିବୁ, କେମିତି ଅଛନ୍ତି କ'ଣ। ବହୁତ ଦିନ ହେଲା ଦେଖା ହେଇନି। ଯାହା ମାମୁଁ ଶ୍ୱଶୁରଙ୍କ ଘରକୁ ଯାଇଥିଲୁ, ତାଙ୍କ ଯେଉଁ ମାମୁଁ ଶ୍ୱଶୁର ଯେତେବେଳେ ଚାଲି ଯାଇଥିଲେ 2-3 ମାସ ତଳେ, ସେତିକିବେଳେ ଦେଖା ହେଇଥିଲା। ତ ଯାଉଛୁ ତାଙ୍କୁ ଟିକେ ଦେଖା କରିବୁ। ବାହାରେ ପୁଅର
ହ୍ୟାଣ୍ଡ ସାନିଟାଇଜର୍ ସ୍କୁଲ ନେବା ପାଇଁକି ଆଉ ମାସ୍କ ଫାସ୍କ ସବୁ ଅନିବାର୍ଯ୍ୟ ହେଇଯାଇଛି ବର୍ତ୍ତମାନ। ତ ସେଗୁଡ଼ା ସବୁ ନେଇକି ଆସିବୁ, ଛୋଟ ମୋଟ ସପିଂ। ଓକେ, ତ ଚାଲନ୍ତୁ ଯିବା।
ଗାଡ଼ି ଥୁଆ ହେଇଛି।
କଲିଂ ବେଲ୍ ମାଇଲୁ। ବାସ୍, ନାଇଁ, ଏମିତି କରିଦେଇଛୁ, ସେପଟୁ ବଢ଼ିଆ ଦେଖାଯାଉଛି। ମାନେ ଦିନରେ ଆସିଥିଲେ ଆହୁରି ସୁନ୍ଦର ଲାଗିଥାନ୍ତା, ନାଇଁ? ଶାଢ଼ୀ ବି ଦେଖା ବି ଯାଉନି, ବହୁତ ଭଲ ଦେଖାଯାଉଛି। क्या बना क्या रहे हो? Banana shake?
Banana apple shake.
अरे वाह! ହେଲା, ୟମ୍ମି, ଭଲ ଲାଗୁଛି। ହେଲା, କେମିତି ଲାଗୁଛି? ଭଲ ଲାଗୁଛି? ଜୋର କହ, ୟମ୍ମି ଲାଗୁଛି?
ସିଏ ସରିଯାଇଥିଲା, ସିଏ ଆଉ ନାହିଁ। ତାର ଗୋଟେ ହିସାବରେ ସେ ଯୋଉ ତାର ମା ଯିଏ ହବନି କି, ତାର ଷ୍ଟେପ୍ ମଦର ସିଏ ନା।
ଜୟ ଶ୍ରୀରାମ। ଗଳିପଡ଼ା ଭିତରେ ନାଇଁ କି?
ସିଏ ବି ପ୍ରାୟ।
ହଁ, ସେ ଲେଫ୍ଟ ସାଇଡ଼୍ରେ ଯା। ହଁ, ଗୁଡ୍। ବୋଲ, ମୋର ତ ଅଲରେଡ଼ି ଗୋଡ଼ ଦରଜ, ଚଢ଼ିଲା ବେଳକୁ ଆହୁରି ବ୍ୟାଣ୍ଡ ବାଜି ଯାଉଛି। ये क्या हो गया? ଅଧା ଓଡ଼ିଆ, ଅଧା ହିନ୍ଦୀ। ଆରେ ବାह, ଦେଖିଲୁ, କମ୍ପ୍ଲିଟ୍ ହେଇଯାଇଛି। ହଁ, ଏଇଟା କମ୍ପ୍ଲିଟ୍ ହେଇଯାଇଛି। ଓକେ। ଆରେ ବାह! ଏଇଟା ବାଲକୋନି। ହୁଁ, ଲାଇଟ୍ ଲଗେଇବା। ଲାଇଟ୍ ଅଛି ନା? ଲାଇଟ୍ ନାହିଁ। ବାଲକୋନି। ଚାଲ, ଏଇଟା ଦେଖିବା, ଏଇଟା ଗୋଟେ। ଏଇଟା ଲାଇଟ୍ ନାହିଁ। ଆରେ ବାह, ଆଉ ଲାଇଟ୍ ପାଉଛୁ। ଏ ପକେଇ ଦେବ। ହୁଁ, ଆରାମସେ। ଦାଦା, ଲାଇଟ୍ ବନ୍ଦ କରିକି ଆସିବେ। ଆସିଲା ବେଳେ ନା ବହୁତ ପୋକ ମାଡ଼ ହଉଥିଲେ।
ଏବେ କରିବୁନି, ସନ୍ଧ୍ୟାବେଳେ ହବ ନା। ସେଠି ମିନ୍ସ କୋଉ ମନ୍ଦିର? ମନ୍ଦିର ପୋଖରୀ ପଟେ।
ସୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଏବେ ଘରେ। ତ ଆମେ ଚେଞ୍ଜ ଚାଞ୍ଜ ସମସ୍ତେ କରିସାରିଲୁଣି। ସାର୍ ତ ବେଡ଼୍ ଉପରେ ଗଡ଼ିଲେଣି, ନିଦ ଆସିଲାଣି। ମୁଁ ଏବେ ଅଟା ଚକୁଳୁଛି। ସମୟ ଆସିକି ବାଜିଲାଣି 10:30, ଆକ୍ଚୁଆଲି 10:15 ଟାଇମ୍। ମାନେ ବାହାରୁ ବାହାରୁ ଗପୁ ଗପୁ ଲେଟ୍ ହେଇଗଲା, ଜଣା ପଡ଼ିଲାନି। ତ ରୋଷେଇ ବି ଜ୍ୟାଦା କିଛି ନାହିଁ, ଖାଲି ରୁଟି ହିଁ ହେବ। ମୁଁ ଆଉ ଖାଇବିନି। ପକୁଡ଼ି ଫକୁଡ଼ି ସେଠି ଜୋରଦାର ଖାଇଦେଲୁ, ମୁଁ ଆଉ ବିଲକୁଲ ଖାଇବାର ନାହିଁ। ପୁଅ ବି ଖାଇବାର ନାହିଁ। ପକୁଡ଼ି ଖାଇଛି, ମିଲ୍କଶେକ୍ ପିଇଛି, ସିଏ ଆଉ ରାତିରେ ଖାଇବନି। ଯଦି ଭୋକ ଲାଗିଲା କହିବ। ଫିଲହାଲ ତ ସେ ମନା କରୁଛି, ସେ ଶୋଇ ବି ପଡ଼ିବ, ପାଣି ଦେବି ସେ ଶୋଇପଡ଼ିବ। ଆଉ ରହିଲେ ବାପା, ମାଛ ତରକାରୀ ଅଛି। ବାବା ରୁଟି ମାଛ ତରକାରୀ ଭଲ ପାଆନ୍ତି, ତ ସେ ମାଛ ତରକାରୀ ରୁଟି ଖାଇଦେବେ।
ହଜବେଣ୍ଡ ରୁଟି ଅଣ୍ଡା ଭୁର୍ଜି ତାଙ୍କର ସେ ଖାଇଦେବେ, ପରଟା ଅଣ୍ଡା ଭୁର୍ଜି ମେ ବି। ଆଉ ଶାଶୁ ମାତା ଖାଇବେ, ତାଙ୍କର ପୋଟଳ ଆଳୁ ଭଜା ଅଛି ଆଉ ପଖାଳ, ତ ସେ ସେଇଟା ଖାଇବେ। ସର୍ଟେଡ଼, ମୋତେ ଜ୍ୟାଦା କିଛି କରିବାର ନାହିଁ, ଖାଲି ଅଟାଟା ଚକଟି ଦେବି ଏବେ ପାଇଁ, ସକାଳ ପାଇଁକା, କାରଣ ସକାଳେ ପୁଣି ଉଠିଲେ ସେ ନେଇକି ଯିବେ ଟିଫିନ୍ ପରଟା, ସେଥିପାଇଁକା ଅଟାଟା ଏକା ସାଙ୍ଗରେ ଚକଟି ଦେଉଛି। ତ ଫିଲହାଲ ମୋର ଏବେ ଡିନର୍ ସର୍ଟେଡ଼ ସବୁ ଜିନିଷ। ତ ଆଜି ପାଇଁ ଦିଅନ୍ତୁ ମଧୁସ୍ମିତାକୁ ବିଦାୟ। ଦେଖାହେବ ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ। Okay, till then good night, bye, Jay Jagannath.